ଓଡ଼ିଶା ସରକାର ପ୍ରତ୍ୟେକଟି ଗାଁ ଏବଂ ପ୍ରତ୍ୟେକଟି ସହରକୁ ବାହ୍ୟ ମଳମୁକ୍ତ ଗାଁ ବା ସହର ଘୋଷିତ କରୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ୱାର୍ଡ ନମ୍ବର 2 ଜଳିସାହିର 200 ଲୋକ ବସବାସ କରନ୍ତି। ଏଠିକାର ଲୋକମାନେ କେଉଁ ଜାଗାକୁ ଏବଂ କେଉଁ ପରିସ୍ଥିତିରେ କେଉଁଠିକି ଯାଆନ୍ତି ଶୌଚ କରିବାକୁ, ଆସନ୍ତୁ ଆମେ ଜାଣିବା ସେମାନଙ୍କଠୁ ସେମାନେ କ'ଣ କହନ୍ତି। ତୁମେ ଝାଡ଼ା କେଉଁଠିକି ଯାଉଛ?
ପଡ଼ିଆ ଯାଉଛୁ।
ତୁମର ଏଠି ପାଖରେ କିଛି ସୁବିଧା ନାହିଁ?
ପାଖରେ ଅଛି ଶୌଚାଳୟ ଯେ ଖୋଲା ହେଉନି, ଖରାପ ହେଇକି ପଡ଼ିଛି। ଦିନେ ଛାଡ଼ି ଦିନେ ଖୋଲୁଛି।
ଆଚ୍ଛା, ଆଗରୁ କେଉଁଠିକି ଯାଉଥିଲ ଝାଡ଼ା?
ଆଗରୁ ସେ ପଡ଼ିଆ ପୁଣି ଯାଉଥିଲୁ। ପଡ଼ିଆ ପୁଣି ଯାଉଥିଲୁ, ତାପରେ କହିଲେ ଯେ ନାଇଁ, ଆମ ବସ୍ତିରେ ଗୋଟେ ଶୌଚାଳୟ ହେବ, ସେଠି ଯାଉଥିଲୁ। ଶୌଚାଳୟ ତ ଖୋଲୁନି ଠିକ୍ ସେ, ପୁଣି ଥର ପଡ଼ିଆ ଯାଉଛୁ।
ତମକୁ ଡର ଲାଗୁନି ଏ ଯେଉଁ ରାସ୍ତା ପାର ହେଇକି ଯାଉଛ?
ଡର ଲାଗୁଛି, ହେଲେ କ'ଣ କରିବା, ଝାଡ଼ା ଯିବାର ତ ସୁବିଧା ନାହିଁ, ଆଉ ସେ ଯାଉଛୁ ସେମିତି ଆଉ।
ତମେ ତାହେଲେ କ'ଣ ଚାହୁଁଛ, କ'ଣ ହେଲେ ଭଲ ବୋଲି?
ଶୌଚାଳୟଟାକୁ ପୁଣି ସଜାଡ଼ନ୍ତୁ।
2017 ମସିହାରେ 24,05,000 ଟଙ୍କା ଖର୍ଚ୍ଚ କରି ଜଳିସାହିରେ ଗୋଟିଏ ସମ୍ମାନ ପ୍ରୋଜେକ୍ଟ ତରଫରୁ ଗୋଷ୍ଠୀ ଶୌଚାଳୟ ହୋଇଥିଲା ଏବଂ ଏହା ମାତ୍ର 2 ବର୍ଷ ଭଲ ଭାବରେ ବ୍ୟବହାର ପରେ ଏବେ କାନ୍ଥ ଫାଟିଗଲାଣି, ଛାତ ଫାଟିଗଲାଣି, ପ୍ଲାଷ୍ଟର ଛାଡ଼ିଗଲାଣି ଏବଂ ଶୌଚାଳୟଟି ଅଚଳ ଅବସ୍ଥାରେ ପଡ଼ି ପାଣି ଫୁଲ ହୋଇ ପଡ଼ିଛି। ଆଜି ଆମେ ଭୁବନେଶ୍ୱର ମହାନଗର ନିଗମ ଆସିଥିଲୁ କମିଶନରଙ୍କୁ ଆପ୍ଲିକେସନ୍ ଦେବା ପାଇଁ। ଜଳିମୁଣ୍ଡ ସାହିର ଗୋଷ୍ଠୀ ଶୌଚାଳୟର ପୁନରୁଦ୍ଧାର, ରିପେୟାର କରିବା ପାଇଁ ଆମେ ଆଜି ଆସିଥିଲୁ କମ୍ୟୁନିଟିର ସମସ୍ତ ଲୋକମାନଙ୍କ ସହିତ। ଏଣୁ ମୋର ଏ ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ, ଭୁବନେଶ୍ୱର ମହାନଗର ନିଗମ କମିଶନର ଶ୍ରୀଯୁକ୍ତ ସଞ୍ଜୟ କୁମାର ସିଂ, କଣ୍ଟାକ୍ଟ ନମ୍ବର 06742431403ରେ କଲ୍ କରି ଶୌଚାଳୟର ମରାମତି କରାଇବାରେ ସହଯୋଗ କରିବେ ଏବଂ ମୋର ଏହି ଭିଡ଼ିଓଟିକୁ ଅଧିକ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ନିତୁ ଚାଖିଆ, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।